ଇଏ ଗୋଟେ କ୍ରାନ୍ତି ଶିକ୍ଷା କ୍ଷେତ୍ରରେ। ଅଚ୍ୟୁତ ସାମନ୍ତଙ୍କ ମୁହଁରେ କହିବା କଥା ନୁହେଁ, ସେ ଜଣେ ମହାପୁରୁଷ। ଅନେକ ପିଲାଙ୍କୁ ମାଓବାଦୀ ହେବାରୁ ବଞ୍ଚେଇଛନ୍ତି, ଅନେକ ପିଲାଙ୍କୁ କ୍ରିମିନାଲ ହେବାରୁ ବଞ୍ଚେଇଛନ୍ତି, ଅନେକଙ୍କର ସ୍ୱପ୍ନକୁ ସାକାର କରିଛନ୍ତି, ସମ୍ଭାବନାକୁ ରୂପ ଦେଇଛନ୍ତି। କିନ୍ତୁ ଏଇଠି ଗୋଟେ ସମନ୍ୱୟ ଆପଣ ଦେଖିବେ, ଶିକ୍ଷକ ଷ୍ଟାଫ ସମସ୍ତେ ନିଜ ଦରମାରୁ କିଛି କିଛି କଣ୍ଟ୍ରିବ୍ୟୁସନ କରନ୍ତି। ଏଇ ସେବା ଭାବ, ଏଇ ତ୍ୟାଗ ଭାବ ଏମାନଙ୍କ ଭିତରେ ସୃଷ୍ଟି କରିପାରୁଛନ୍ତି ଯେ ସେ ହେଉଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ। ଶିକ୍ଷା ଦ୍ୱାରା ମନୁଷ୍ୟର ଆନ୍ତରିକ ରୂପାନ୍ତରଣ ହେବା କଥା, ଏଡୁକେସନ ଫର ଟ୍ରାନ୍ସଫର୍ମେସନ। ଯେଉଁମାନେ କିସ୍କୁ ଯାଇକି ଦେଖିବେ, ପିଲା ଖାଲି ପାଠ ପଢୁନାହାନ୍ତି, ବ୍ୟାୟାମ କରୁଛନ୍ତି, ଖେଳ କରୁଛନ୍ତି, ତୀରନ୍ଦାଜି ଯାଉଛନ୍ତି, ଦେଶ ବିଦେଶରେ ଖ୍ୟାତି ଅର୍ଜନ କରୁଛନ୍ତି, ରଗବି ଖେଳୁଛନ୍ତି, ଫୁଟବଲ ଖେଳୁଛନ୍ତି, ଚିତ୍ରାଙ୍କନ କରୁଛନ୍ତି, ଅଦ୍ଭୁତ ଚିତ୍ର ତୃତୀୟ ଚତୁର୍ଥ ପଞ୍ଚମ ଶ୍ରେଣୀ ଆଦିବାସୀ ପିଲା କାଟୁଛନ୍ତି। ସେଥିରେ ତାଙ୍କୁ ଗୋଟେ ଇନସେଣ୍ଟିଭ ମିଳୁଛି। ସେ ଚିତ୍ରପଟ ଯେ 1000 ଟଙ୍କାରେ ବିକ୍ରି ହେଲା, ପିଲା ଆକାଉଣ୍ଟକୁ 300 ଟଙ୍କା ଯାଉଛି। ପିଲା ନିଜେ ନିଜେ ଖେଳ କରୁଛନ୍ତି, ପିଲା ପରିବା କାଟୁଛନ୍ତି। ଆତ୍ମନିର୍ଭରତାର ଯଦି କୌଣସି ଜାଗାରେ ପ୍ରୟୋଗ ହେଉଥାଏ, ସେ ହେଉଛି କିଟ୍ ଆଣ୍ଡ କିସ୍। ଯାଇକି ଦେଖି ଆସନ୍ତୁ।